ନମସ୍କାର ଫ୍ରେଣ୍ଡସ୍, ତ ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଏ ପର୍ଯ୍ୟନ୍ତ ହେଲାଣି ଟଙ୍କା ମିଳିନି, ତେବେ ଆପଣଙ୍କୁ ଟଙ୍କା ମିଳିଯିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର କମେଣ୍ଟ ବି ବହୁତ ଆସୁଛି, ଭାଇ ଆମକୁ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନାରୁ ଟଙ୍କା ମିଳିଲା ନାହିଁ, ଆମର କ'ଣ ଭୁଲ ରହିଛି, ଆମକୁ କାହିଁକି ଟଙ୍କା ମିଳୁନି? ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମେନ୍ କଥା ହେଲା, କିଛି ଲୋକ ଆରମ୍ଭ ଦିନଠୁ ଆବେଦନ କରିକି ରଖିଛନ୍ତି, ଅଲରେଡ଼ି ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଲାଣି, ତ ଆମେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିଲୁ ନାହିଁ। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଜଣେଇଛି, ସୁଭଦ୍ରା ଯୋଜନାର ଗୋଟେ ରିଜେକ୍ଟ ଲିଷ୍ଟ ଆସିଥିଲା। ରିଜେକ୍ଟ ଲିଷ୍ଟରେ ରିଜିନ୍ ଜଣାପଡ଼ିଥିଲା ଯେ କ'ଣ ପାଇଁ ଏମାନଙ୍କର ରିଜେକ୍ଟ ହେଇଛି। ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କୁ ଆଉ ଟଙ୍କା ମିଳିବନି, ଏଇଟା ବି ସ୍ପଷ୍ଟ କରାଯାଇଥିଲା। କିନ୍ତୁ ତାପରେ କ'ଣ ହେଲା ନା, ସେ ଯେଉଁ ରିଜେକ୍ଟ ଲିଷ୍ଟରେ ଲୋକମାନଙ୍କର ଯେଉଁ ନାଁ ଆସିଥିଲା ତା ଭିତରେ ବହୁତ ଭୁଲ ବାହାରିଲା। ମାନେ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ତାଙ୍କ ପରିବାରରେ, କିନ୍ତୁ ରିଜିନ୍ରେ ଲେଖାଯାଇଥିଲା ଆପଣଙ୍କ ପରିବାରରେ କାହାର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ଏମିତି ବି ହେଇଛି। ସେଥିପାଇଁ କ'ଣ ହେଇଛି ନା, ଆପଣଙ୍କୁ ଗୋଟେ ରିପୋର୍ଟ କରିବା ପାଇଁ ଅପସନ୍ ଆସିଥିଲା, ଯାହାଦ୍ୱାରା କି ଆପଣଙ୍କୁ ଭୁଲ ବଶତଃ ରିଜେକ୍ଟ କରାଯାଇଛି। ଆପଣ ଆପଣଙ୍କ ନିଜ ନାଁରେ ରିପୋର୍ଟ କରିପାରିବେ, ମାନେ କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କି ତାଙ୍କୁ ସଲ୍ଭ କରାଯାଇପାରିବ। ଦେଖନ୍ତୁ, ଏଇଟା ତ ଗଲା ଗୋଟେ କ୍ୟାଟେଗୋରୀର ଲୋକ, ଏମାନେ ଟଙ୍କା ପାଇନଥିଲେ। ଯେଉଁମାନଙ୍କର କମ୍ପ୍ଲେନ୍ କରିଛନ୍ତି ତାଙ୍କ ରିପୋର୍ଟ ସବମିଟ୍ ହେଇସାରିଛି, ସଲ୍ଭ ହେଇସାରିଛି, ସେମାନଙ୍କୁ ଅଲରେଡ଼ି ସୁଭଦ୍ରା ଯୋଜନାର ଟଙ୍କା ମିଳିଗଲା। ତାପରେ ଆଉ ଗୋଟେ ରିଜେକ୍ଟ ଲିଷ୍ଟ ଆସିଲା ନା MPCI reject list. ଏଇଟା ଧ୍ୟାନ ସେ ଶୁଣନ୍ତୁ, MPCI reject list already ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିଲାଣି, ବହୁତ ସାରା ଲୋକମାନଙ୍କୁ ପଠାଯାଇଛି ଯେଉଁମାନଙ୍କର ସବୁକିଛି ଥିଲା, କିନ୍ତୁ ସେମାନଙ୍କର MPCI reject ଲିଷ୍ଟକୁ ଚାଲିଯାଇଛି। ସେମାନେ ଏବେ ଗୋଟିଏ କାମ କରିଦେଲେ ତାଙ୍କୁ ବି ଟଙ୍କା ମିଳିଯାଇପାରିବ। କ'ଣ କରିବାକୁ ପଡ଼ିବ? ଆପଣ ଆଗେ ଆପଣଙ୍କର ସ୍ଥିତି ଦେଖନ୍ତୁ ଆଉ ଆପଣଙ୍କର MPCI reject list check କରନ୍ତୁ। MPCI reject list check କଲା ପରେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଜାଣି ରଖନ୍ତୁ, ଆପଣ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି DBT କରନ୍ତୁ। ଆପଣଙ୍କର DBT ହେଇକି ନାହିଁ ବୋଲି ଆପଣ ଏ ପର୍ଯ୍ୟନ୍ତ ହେଲାଣି ଟଙ୍କା ପାଇନାହାନ୍ତି। ସୁଭଦ୍ରା ଯୋଜନାରୁ ଟଙ୍କା ଆପଣଙ୍କୁ ମିଳିଯାଇଥିବ, କିନ୍ତୁ ଯେହେତୁ ଆପଣଙ୍କର DBT ହେଇନି, ଟଙ୍କା ହୋଲ୍ଡରେ ଥିବ, ତେବେ ବ୍ୟାଙ୍କରେ ଯାଇ DBT କରନ୍ତୁ। 2-3 ଦିନ ଭିତରେ ଆପଣଙ୍କୁ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେବେ ଆମର ଏ ଇନଫର୍ମେସନ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ତୁରନ୍ତ ଯାଇ DBT କରିଦିଅନ୍ତୁ, ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।